ମେ 3 ଯାଏ ବଢ଼ିଲା ଲକଡାଉନ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ। ସମସ୍ତ ଯାତ୍ରୀ ପରିବହନ ସେବା ବନ୍ଦ। କୃଷି କାର୍ଯ୍ୟ ସହ ସମ୍ପୃକ୍ତ ସବୁ କାମ ଚାଲୁ ରହିବ। ଅପରାହ୍ନରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଭୁବନେଶ୍ୱରରେ କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପଦକ୍ଷେପ। 6 ବରିଷ୍ଠ ଆଇଏଏସ୍କୁ ରାଜଧାନୀରେ 3ଟି ଜୋନ୍ ଦାୟିତ୍ୱ। ରାଜ୍ୟରେ 60 ଆକ୍ରାନ୍ତ, କେବଳ ଭୁବନେଶ୍ୱରରେ 46 ପଜିଟିଭ୍। କରୋନା ପାଇଁ ଗଞ୍ଜାମରେ କଡ଼ା ନିୟମ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜରିମାନା। ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍। ଦୋକାନରେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ। ଲକଡାଉନ ଯୋଗୁଁ ଚାଷୀ ହନ୍ତସନ୍ତ। ତେଲକୋଇରେ ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଅଭାବୀ ବିକ୍ରି। ବିଲ ମୁଣ୍ଡରେ ସଢୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା।